ବାରବାଟୀକୁ ପ୍ରାୟ ଆଉ ବର୍ଷା ଭୟ ନାହିଁ। ଏକଥା ମୁଁ କାହିଁ କହୁଛି? ବର୍ଷା ହେଲେ ମଧ୍ୟ ମ୍ୟାଚ୍ ବାତିଲ ହେବାର ସମ୍ଭାବନା କମ୍। ଏକଥା ମୁଁ ଏଇଥିପାଇଁ କହୁଛି କି ବାରବାଟୀକୁ ଆସିସାରିଛି whole ground cover. Whole ground cover କହିଲେ ଆପଣ ସାଧାରଣତଃ ବୁଝୁଥିବେ କି ପୁରା ପଡ଼ିଆକୁ ଯେଉଁ କଭର କଭର କରିପାରିବ। ଇଏ ହେଉଛି ସେଇ କଭର। ଇଏ ସେଇ କଭର ଯାହାକୁ ପଡ଼ିଆରେ ସମ୍ପୂର୍ଣ୍ଣ ରୂପେ କଭର କରାଯିବ। ବର୍ଷା ହେଲେ ବର୍ଷା ପାଣି ଆଉ ପଡ଼ିଆକୁ ଯାଇପାରିବନି। ଆପଣ ଦେଖନ୍ତୁ, ଇଏ ଯେଉଁ ମ୍ୟାଟେରିଆଲ ରହିଛି, ଇଏ ଯେଉଁ ହୋଲ୍ ଗ୍ରାଉଣ୍ଡ କଭର ରହିଛି, ଇଏ ଗୋଟେ ପ୍ଲାଷ୍ଟିକ୍ ମ୍ୟାଟେରିଆଲ। ୟାକୁ ଓସିଏ ଇଂଲଣ୍ଡରୁ ସ୍ପେସିଫିକ୍ ଆଣିଛି ଏଇ ମ୍ୟାଚ୍ ପାଇଁ। ତେଣୁ ଏହା ଏଇ କାମ ଦେବ କି ଯଦି ବର୍ଷା ପାଣି ୟା ଉପରେ ପଡ଼ୁଛି, ଏଇ କଭର ଉପରେ ପଡ଼ୁଛି, ତେବେ ସେ ପାଣି ଆଉ ଗ୍ରାଉଣ୍ଡକୁ ଯିବନି। ଅର୍ଥାତ୍ ଏ କଭର ଯେତେବେଳେ ଘୋଡ଼ାଯିବ, କଭର ତଳେ ଗ୍ରାଉଣ୍ଡ ମଧ୍ୟ ସେତିକି ୱାର୍ମ ରହିବ। ୱାର୍ମ ଅର୍ଥ ଗ୍ରାଉଣ୍ଡ ମଧ୍ୟ ଗରମ ରହିବ। ତେଣୁ ଯେତେବେଳେ ବର୍ଷା ପାଣି ଉପରେ ପଡ଼ିବ, ଗ୍ରାଉଣ୍ଡ ଆଉ ସନ୍ତସନ୍ତିଆ ହେବନି। ଇଏ ଯେଉଁ ଆପଣ ପୁରା କଭରଟି ଦେଖୁଛନ୍ତି, ଏ ପୁରା କଭରଟି ଯେତେବେଳେ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ରୂପେ କଭର କରାଯିବ, ଆଉଟଫିଲ୍ଡ ଏବଂ ପିଚ୍ ମଧ୍ୟ, 60 ଜଣ ଲୋକ ଦରକାର। 60 ଜଣ ଲୋକ ଦରକାର ଇଏ ପୁରା ହୋଲ୍ ଗ୍ରାଉଣ୍ଡ କଭରକୁ ପୁରା ପଡ଼ିଆରେ ଆଚ୍ଛାଦିତ କରିବା ପାଇଁ 60 ଜଣ ଲୋକ ଦରକାର। ଏବଂ ଏଥିପାଇଁ ଓସିଏର ସମ୍ପୂର୍ଣ୍ଣ ରୂପେ ମ୍ୟାନ୍ ପାୱାର ମଧ୍ୟ ଅଛି। ଏବଂ ଯିଏ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକ, ସେ ମଧ୍ୟ କହିଛନ୍ତି, କାଲକାଟା କ୍ରିକେଟ ଆସୋସିଏସନ୍, ଅର୍ଥାତ୍ ବେଙ୍ଗଲରେ ଯେଉଁ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ୍ ଅଛି, ତାଙ୍କ ପାଖରେ ମଧ୍ୟ ଏଇ କଭର ଅଛି। ଏବଂ ସେମାନେ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁମାନେ କ୍ୟୁରେଟର ରହିଛନ୍ତି କିମ୍ବା ଯେଉଁମାନେ ଏଇ କଭରକୁ ଅପରେଟ୍ କରିବେ, ତାଙ୍କୁ ଶିଖାଇଛନ୍ତି କି କିଭଳି ଭାବେ ବର୍ଷା ପୂର୍ବରୁ କିମ୍ବା ବର୍ଷା ଅଳ୍ପ ଅଳ୍ପ ହେଲା ମାନେ ଏଇ କଭରକୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ପଡ଼ିଆରେ ଆଚ୍ଛାଦିତ କରିପାରିବେ। ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏଇ ଯେଉଁ ପୁରା କଭରଟି ପଡ଼ିଆରେ ବିଛାଯିବ ଏବଂ ବର୍ଷା ହେବ, ବର୍ଷା ପାଣି ୟା ଉପରେ ରହିବ ଏବଂ ତାପରେ ଇଏ କଭରଟି ସମ୍ପୂର୍ଣ୍ଣ ରୂପେ କାଟିଦେଲା ପରେ ପଡ଼ିଆ ଭିତରେ, ପଡ଼ିଆ ଯେମିତି ଏଇ ଗ୍ରାଉଣ୍ଡ ଭିତରେ, ଏଇ ଯେଉଁ କଭର ଭିତରେ ପଡ଼ିଆ ଯେମିତି ରହୁଛି, ସୋକ୍ କରିବନି ପାଣି, ଅର୍ଥାତ୍ ତଳକୁ ଯିବନି। ଯେତେ ଜୋରେ ବର୍ଷା ହେଲେ ମଧ୍ୟ ପାଣି ସୋକ୍ କରି ତଳକୁ ଯିବନି କିମ୍ବା ଗ୍ରାଉଣ୍ଡ ମଧ୍ୟ ସନ୍ତସନ୍ତିଆ ହେବନି, ଗ୍ରାଉଣ୍ଡ ସେଇଭଳି ଡ୍ରାଏ ରହିବ। ଏବଂ ଏଇ ବ୍ୟବସ୍ଥା ହେବା ଦ୍ୱାରା ନିହାତି ଏବେ କେଉଁଠି ନା କେଉଁଠି ବାରବାଟୀକୁ ଯେଉଁ ବର୍ଷା ବିପଦ ଥିଲା, ସେ ବର୍ଷା ବିପଦ ଟଳୁଛି ଏବଂ ନିହାତି ଭାବେ ଏହି ମ୍ୟାଚ୍କୁ ସୁରୁଖୁରୁରେ ଆୟୋଜନ କରିପାରିବ, ଆଉ ବର୍ଷା ଭୟ ରହିବ ନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ହୋଲ୍ ଗ୍ରାଉଣ୍ଡ କଭର ରହିଛି, ଏଇ ହୋଲ୍ ଗ୍ରାଉଣ୍ଡ କଭରର ଡେମୋ କରାଯିବ, 2-3 ଥର ଡେମୋ କରାଯିବ, ଯାହାଦ୍ୱାରା କି ଯଦି ବାରବାଟୀରେ ଯେଉଁଦିନ ମ୍ୟାଚ୍ ରହିଛି, ଅର୍ଥାତ୍ ଜୁନ୍ 12, ଯଦି ବର୍ଷା ହେଉଛି, ତେବେ ଏଇ ହୋଲ୍ ଗ୍ରାଉଣ୍ଡ କଭରକୁ ଆଚ୍ଛାଦିତ କରିବା ପରେ ପୁଣି କିଛି ସମୟ ପରେ ମ୍ୟାଚ୍କୁ ଆରମ୍ଭ କରାଯାଇପାରିବ। ଖୁସି ଖବର, ବର୍ଷା ହେଲେ ବି ବାରବାଟୀରେ ମ୍ୟାଚ୍ ବାତିଲ ହେବନି ଏବଂ ଆମେ ସମସ୍ତେ ଗୋଟେ ଭଲ ମ୍ୟାଚ୍କୁ ଉପଭୋଗ କରିପାରିବା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।